ଦିନରେ କେତେ ଥର କଟିପାରେ ଚାଲାଣ? ଟ୍ରାଫିକ୍ ନିୟମ ଭାଙ୍ଗିଲେ କଟେ ଚାଲାଣ। ଗୋଟିଏ ଦିନରେ କଟିବ ଏକାଧିକ ଚାଲାଣ। ସାଧାରଣତଃ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଚାଲାଣ କଟିଥାଏ। ତେବେ ଭିନ୍ନ ଭିନ୍ନ ନିୟମ ଉଲ୍ଲଂଘନ କଲେ ଚାଲାଣର ମୂଲ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଅନେକ ଲୋକ ଭାବନ୍ତି ଯେ ଯଦି ଦିନରେ ଥରେ ଚାଲାଣ କଟିଯାଏ, ତେବେ ସେମାନେ ଦିନସାରା ଖୁସିରେ ବୁଲାବୁଲି କରିପାରିବେ। ତେବେ ବର୍ତ୍ତମାନ ସେମାନଙ୍କର ଆଉ ଚାଲାଣ କଟିବ ନାହିଁ। ଆପଣ ପ୍ରାୟ ସମସ୍ତଙ୍କ ଠାରୁ ଏପରି କଥା ନିଶ୍ଚୟ ଶୁଣିଥିବେ, କିନ୍ତୁ ଆପଣ ଜାଣନ୍ତି ନାହିଁ ଯେ ଏହା କେତେ ସତ, କେତେ ମିଛ। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଏହି ବିଷୟରେ ସମ୍ପୂର୍ଣ୍ଣ ସତ୍ୟ ଜାଣନ୍ତି ନାହିଁ। ଏଥିପାଇଁ ଆପଣ ଏପରି ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ। ଏହାଦ୍ୱାରା ଭାରୀ ଚାଲାଣରୁ ମଧ୍ୟ ରକ୍ଷା ପାଇପାରିବେ। ତେବେ ସତ ହେଉଛି ଯେ କୌଣସି କାର୍, ବାଇକ୍ରେ ଦିନରେ ଗୋଟିଏ ଥର ଅପେକ୍ଷା ଅଧିକ ଥର ଚାଲାଣ କଟିପାରେ। ଏଠାରେ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କେଉଁ ପରିସ୍ଥିତିରେ ଗୋଟିଏ ଚାଲାଣ କଟିବ ଏବଂ କେଉଁ କ୍ଷେତ୍ରରେ ଏକାଧିକ ଥର ଚାଲାଣ କଟିବ। ଯଦିଓ ଏହା କହିବା ଭୁଲ ହେବ ଯେ ଦିନରେ ଥରେ ଚାଲାଣ କଟିବା ପରେ ଆପଣଙ୍କର ଦ୍ୱିତୀୟ ଥର ଚାଲାଣ କଟିବ ନାହିଁ। ଅନେକ କ୍ଷେତ୍ରରେ ଦିନରେ ଥରେ ଚାଲାଣ କଟିବା ପରେ ଆପଣଙ୍କର ପୁନର୍ବାର ଚାଲାଣ କଟାଯାଇ ନପାରେ, କିନ୍ତୁ ଏହା ପ୍ରତ୍ୟେକ କ୍ଷେତ୍ରରେ ହେବ ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣ ଦିନରେ ଥରେ ଏକ ନିୟମ ଉଲ୍ଲଂଘନ କରନ୍ତି ଏବଂ ଚାଲାଣ କଟେ, ତେବେ ଦ୍ୱିତୀୟ ଥର ନିୟମ ଉଲ୍ଲଂଘନ କଲେ ଚାଲାଣ କଟି ନପାରେ। କିନ୍ତୁ ଏହା କେବଳ କିଛି କ୍ଷେତ୍ରରେ ଘଟେ। ଯଦି ଆପଣ ଅନ୍ୟ କୌଣସି ନିୟମ ଭାଙ୍ଗନ୍ତି କିମ୍ବା ବାରମ୍ବାର ନିୟମ ଉଲ୍ଲଂଘନ କରନ୍ତି, ତେବେ ଆପଣଙ୍କର କେବଳ ଥରେ ନୁହେଁ, ଦିନରେ ଏକାଧିକ ଥର ଚାଲାଣ କଟିପାରେ। କିଛି ମାମଲା, ଯେପରିକି ବିନା ହେଲମେଟରେ ବାଇକ୍ କିମ୍ବା ସ୍କୁଟର ଚଲାଇବା ଦ୍ୱାରା ଥରେ ଚାଲାଣ କଟିଲେ ଏକାଧିକ ଥର ଚାଲାଣ କଟିନଥାଏ। ଯଦି ଆପଣ ଇଏଆର୍ ନିୟମ ଭାଙ୍ଗନ୍ତି, ତେବେ ଆପଣଙ୍କର ଚାଲାଣ କଟିପାରେ। Over speeding, red light crossing ଇତ୍ୟାଦି ଚାଲାଣ ଯଦି ଆପଣ ବାରମ୍ବାର ନିୟମ ଭାଙ୍ଗନ୍ତି ବା ରାସ୍ତାରେ ଲାଗିଥିବା କ୍ୟାମେରାରେ ନଜର ଆସନ୍ତି, ସେତେବେଳେ ଆପଣଙ୍କର ଚାଲାଣ ଏକାଧିକ ଥର କଟିପାରେ। ଏଗୁଡ଼ିକ ଏପରି ଯାହାକୁ ଆପଣ ଥରେ କରିବା ପରେ ସଂଶୋଧନ କରିପାରିବେ। ଏପରି ପରିସ୍ଥିତିରେ ଯଦି ଆପଣ ଏହି ଭୁଲକୁ ବାରମ୍ବାର ପୁନରାବୃତ୍ତି କରନ୍ତି, ଦିନରେ ଅନେକ ଥର ଚାଲାଣ କଟିପାରେ। Bureau report, rising Odisha.